ଦେଶର ବିଭିନ୍ନ ସ୍ଥାନରେ ବର୍ଷା ଏବଂ ବନ୍ୟା ବିତ୍ପାତ। ମହାରାଷ୍ଟ୍ର, ଗୁଜରାଟଠୁ ନେଇ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ବହୁ ରାଜ୍ୟରେ ବିପର୍ଯ୍ୟୟ ଆଣିଛି ବର୍ଷା। ମୂଷଳଧାରାରେ ବର୍ଷା ଯୋଗୁଁ ବଡ଼ ନଦୀରେ ବନ୍ୟା ଆସି ଗୁଜରାଟର ଅନେକ ଜିଲ୍ଲାରେ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷାରୁ ଅହମ୍ମଦାବାଦ ଏବଂ ଭଲସାଡ ସହର ଜଳାର୍ଣ୍ଣବ ହୋଇପଡ଼ିଛି। କେଉଁଠି ଘରଦ୍ୱାର ବୁଡ଼ିଛି ତ କେଉଁଠି ମନ୍ଦିର, ରାସ୍ତାଘାଟ। ବିଶେଷକରି ଦକ୍ଷିଣ ଏବଂ ମଧ୍ୟ ଗୁଜରାଟରେ ବନ୍ୟାରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହ ବହୁ କ୍ଷୟକ୍ଷତିର ଖବର ଆସୁଛି। ବହୁ ଜାତୀୟ ରାଜପଥ ସହ ପାଖାପାଖି 388ଟି ସଡ଼କ ଉପରେ ବନ୍ୟାଜଳ ପ୍ରବାହିତ ହୋଇଥିବାରୁ ବହୁ ଅଞ୍ଚଳ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇପଡ଼ିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ସହାୟତାରେ ପ୍ରଭାବିତ ଲୋକ ଅଞ୍ଚଳରୁ ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି ଏବଂ ହେଲିକପ୍ଟର ଯୋଗେ ମଧ୍ୟ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ରାଜ୍ୟର ସମସ୍ତ ସ୍କୁଲ ଏବଂ କଲେଜକୁ ବନ୍ଦ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହିତ ବନ୍ୟା ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। କେନ୍ଦ୍ର ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସାମିଲ କରାଯିବ ବୋଲି କହିଛନ୍ତି।
साउथ गुजरात में बारिश जो गिरा था, बहुत गिरा बारिश, अंधराधार गिरा, रात भर हुआ, मगर वो पानी भी निकल चुका है। रास्ते वहाँ भी क्लियर हो चुके हैं और वहाँ से पानी सागर में आगे चला गया है। तो वहाँ भी परिस्थिति अंडर कंट्रोल है और जहाँ ज़रूरत पड़ती है एनडीआरएफ की टीमें लगी हुई है, एसडीआरएफ की। जहाँ नीचा नीचा ज़मीन है, जहाँ लो लेवल है, उस लो लेवल में पानी अगर कहीं झोपड़पट्टी में भर जाता है तो वहाँ से लोगों को निकालने के लिए डिजास्टर मैनेजमेंट की एनडीआरएफ, एसडीआरएफ टीमें काम लगती है और वो कर रही है।